ଦାମ୍ପତ୍ୟ କଳହ ଏକ ସମସ୍ୟା। ଆମମାନଙ୍କର ପରିବାରରେ ମଧ୍ୟ ସମସ୍ୟା ଅଛି, ଆପଣମାନଙ୍କ ପରିବାରରେ ମଧ୍ୟ ସମସ୍ୟା ଅଛି, ଭଗବାନ ବିଷ୍ଣୁଙ୍କ ପରିବାରରେ ମଧ୍ୟ ଏ ସମସ୍ୟାଟା ଅଛି। ଦିନେ ଲକ୍ଷ୍ମୀ ଏବଂ ନାରାୟଣଙ୍କ ଭିତରେ କଳହ ସୃଷ୍ଟି ହେଲା। କଳହଟା ଏତେ ମାତ୍ରାରେ ବଢ଼ିଗଲା ଯେ ଲକ୍ଷ୍ମୀ ଘର ଛାଡ଼ିକି ପଳେଇ ଆସିଲେ, ମାନେ ତାଙ୍କ ବୈକୁଣ୍ଠ ଛାଡ଼ି ପଳେଇ ଆସିଲେ, ମର୍ତ୍ତ୍ୟରେ ଆସି ରହିଲେ। ଯେତେବେଳେ ଲକ୍ଷ୍ମୀ ମର୍ତ୍ତ୍ୟରେ ରହିଲେ, ନାରାୟଣ ଭାବିଲେ ଦିନେ ଦୁଇ ଦିନ ପରେ ସ୍ତ୍ରୀ ମୋର ଫେରି ଆସିବେ, କିନ୍ତୁ ଆଉ ସ୍ତ୍ରୀ ଫେରିଲେ ନାହିଁ। ନାରାୟଣ ସ୍ତ୍ରୀଙ୍କୁ ମନେଇବା ପାଇଁ ସେ ମଧ୍ୟ ବୈକୁଣ୍ଠ ଛାଡ଼ି ମର୍ତ୍ତ୍ୟକୁ ଆସିଲେ। ମର୍ତ୍ତ୍ୟରେ ଆସି ପହଞ୍ଚିଲେ। ଲକ୍ଷ୍ମୀ ତ ଧନର ଦେବୀ, ତାଙ୍କ ପାଖରେ କୌଣସି ଧନରତ୍ନର ଅଭାବ ନାହିଁ, ସେ ତାଙ୍କର ଆରାମରେ ରହିଲେ। କିନ୍ତୁ ବିଷ୍ଣୁ ବଡ଼ କଷ୍ଟରେ ରହିଲେ। ଯାହା ହେଉ ସ୍ତ୍ରୀଙ୍କୁ ତ ବୁଝେଇକିରି ଘରକୁ ନେବେ ନା। ତେଣୁ ବିଷ୍ଣୁ ମନେ ମନେ ସଂକଳ୍ପ କଲେ ଯେ ଲକ୍ଷ୍ମୀଙ୍କୁ ନ ନେବା ପର୍ଯ୍ୟନ୍ତ ମୁଁ ବୈକୁଣ୍ଠ ଆଉ ଫେରିବି ନାହିଁ। ତେଣୁ ଏଇ କଥା ନିଷ୍ପତ୍ତି ନେଲେ। ହଠାତ୍ ବିଷ୍ଣୁ ଯେଉଁ ଜାଗାରେ ରହିଲେ, ବିଷ୍ଣୁଙ୍କୁ ଆଉ ରହିବାକୁ ଦିଆଗଲା ନାହିଁ। ଏପରି ସୁନ୍ଦର ଯୁବକଙ୍କୁ ଦେଖିଲେ କାହାର ବା ଲୋଭ ନ ହେବ? ଯେଉଁ ଜାଗାରେ ରହିଲେ ବିଷ୍ଣୁ, ସେ ଜାଗାର ରାଜା ଚାହିଁଲେ ଏଭଳି ଗୋଟେ ସୁନ୍ଦର ରୂପବନ୍ତ ବା ସୁନ୍ଦର ପୁରୁଷକୁ ମୁଁ ମୋ ଜ୍ୱାଇଁ କରିବି, ମୋ ଝିଅ ସହିତ ଏ ପୁଅର ବାହାଘର କରିବି। ଏଇ ନିଷ୍ପତ୍ତି ନେଇକି ବିଷ୍ଣୁଙ୍କ ପାଖରେ ଆସି ତାଙ୍କ ଦୂତମାନଙ୍କୁ ପଠାଇଲେ ଆଉ କହିଲେ, ଦେଖ ତମେ ଏ ଜାଗାରେ ରହିପାରିବନି। ନା କାହିଁକି? ନା ଆମ ରାଜା କହିଛନ୍ତି ତମେ ଏ ଜାଗାରେ ରହିପାରିବ ନାହିଁ, ଯଦି ରହିବ ଗୋଟିଏ ସର୍ତ୍ତରେ। କ'ଣ? ଆମ ରାଜକୁମାରୀଙ୍କୁ ତୁମକୁ ବିବାହ କରିବାକୁ ପଡ଼ିବ। ବିଷ୍ଣୁଙ୍କର ତ ଲକ୍ଷ୍ୟ, ମୁଁ ଲକ୍ଷ୍ମୀକି ନ ବୁଝେଇକି ନେଲେ ମୁଁ ଯିବିନି। ତେଣୁ ବିଷ୍ଣୁ ରହିଗଲେ, ରାଜି ହେଇଗଲେ। କହିଲେ ଠିକ୍ ଅଛି, ମୁଁ ରାଜକୁମାରୀଙ୍କୁ ବିବାହ କରିବି। ବିବାହ କରିବ ଯେ ଆମର ନିୟମ ଅଛି, ଆପଣ ଆମ ରାଜକୁମାରୀଙ୍କୁ ବିବାହ କଲାବେଳେ ଧନ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅନେକ ପ୍ରକାର ଧନ, ରତ୍ନ, ସୁନା ଏସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁଦେବ ସ୍ମରଣ କଲେ କୁବେରଙ୍କୁ। ଧନପତି କୁବେର ଆସିଲେ, କହିଲେ ଦେଖନ୍ତୁ ମୋ ପାଖରେ ଧନ କେଉଁଠୁ ଆସିବ, ମୋ ପାଖରେ ତ ଧନ ନାହିଁ, ଆଉ ମୁଁ ବା ଆପଣଙ୍କୁ ଧନ କାହିଁକି ଦେବି? ଯଦି ଦେବି ଆପଣଙ୍କ ସହିତ ମୋର ପରିଚିତ ଅଛି, ମୁଁ ଆପଣଙ୍କୁ ଉଦ୍ଧାର ସ୍ୱରୂପରେ ଦେବି, ଆପଣ ମୋ ପାଖରୁ ଧନ ଧାର ନେବେ, ଉଦ୍ଧାର ନେବେ ପୁଣି ସୁଝିବେ। ଏ ସର୍ତ୍ତରେ ବିଷ୍ଣୁ ରାଜି ହେଇଗଲେ। ବିଷ୍ଣୁଙ୍କର ଯେତିକି ଆବଶ୍ୟକ ଧନ କୁବେର ଦେଇଦେଲେ। ବିଷ୍ଣୁ ସେ ଧନକୁ ଆଣିଲେ, ରାଜକୁମାରକୁ ବିବାହ କଲେ, ସେ ଜାଗାରେ ରହିଲେ। ତାହେଲେ ଭଗବାନ ବିଷ୍ଣୁ ସେ ଜାଗାରେ କେଉଁ ରୂପରେ ରହିଲେ? ଭଗବାନ ଭେଙ୍କଟେଶ୍ୱର। ଭଗବାନ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରି ଗଲାବେଳେ ଏଇ ଲୋକ କଥା ତାଙ୍କ ଭକ୍ତମାନଙ୍କ ମୁହଁରୁ ଶୁଣିବାକୁ ମିଳେ ଯେ ଭେଙ୍କଟେଶ୍ୱର ରୂପରେ ଆମେ ଯେଉଁ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛେ, ତାଙ୍କୁ ଭକ୍ତମାନେ ଟଙ୍କା ଆଉ ସୁନା ଦିଅନ୍ତି। ଟଙ୍କା ଆଉ ସୁନା ଭେଙ୍କଟେଶ୍ୱରଙ୍କ ପାଖରେ ଲଗେଇଲେ ଭେଙ୍କଟେଶ୍ୱର ଅନେକ ଆଶୀର୍ବାଦ କରିଥାନ୍ତି। ଆଉ ଲୋକମାନଙ୍କର, ଭକ୍ତମାନଙ୍କର ବିଶ୍ୱାସ ଅଛି, ଏଇ ଟଙ୍କା ସୁନା ଯେଉଁଦିନ ମହାପ୍ରଭୁଙ୍କର ପୂରଣ ହେଇଯିବ, ମହାପ୍ରଭୁ ମାତା ଲକ୍ଷ୍ମୀଙ୍କୁ ନେଇ ସ୍ୱର୍ଗକୁ ଚାଲିଯିବେ, କୁବେରଙ୍କ ଋଣ ମଧ୍ୟ ସୁଝିଯିବେ। ତେଣୁ ଯେଉଁଥିପାଇଁ ଭକ୍ତମାନେ ତାଙ୍କୁ ଟଙ୍କା ସୁନା ଦେଇଥାନ୍ତି। ତେଣୁ ଟଙ୍କା ସୁନା ନାରାୟଣଙ୍କର ମଧ୍ୟ ଆବଶ୍ୟକ ହୁଏ। ତାହା ସେଠାକାର ପ୍ରଚଳିତ ଲୋକ ମୁହଁରୁ ଆମମାନଙ୍କୁ ଜାଣିବାକୁ ମିଳେ। ତେଣୁ ଆଜିର ସମୟରେ ମଧ୍ୟ ଟଙ୍କାଟା ଆମମାନଙ୍କ ପାଇଁ ଅତି ଜରୁରୀ ହେଇଯାଇଛି, ଏକ ଆବଶ୍ୟକତା ହେଇଯାଇଛି। ଆମେ ଟଙ୍କା ରୋଜଗାର କରିବା ପାଇଁ ସମସ୍ତେ ତତ୍ପର ହେଇଯାଇଛେ, ସମସ୍ତେ ତତ୍ପର ହେଇଛେ ଯେ, କିନ୍ତୁ ଟଙ୍କାଟାକୁ ସତ୍ ବାଟରେ ଆୟ କରିବା ଏବଂ ସତ୍ ବାଟରେ ବ୍ୟୟ କରିବା ଉଚିତ। କାରଣ ଟଙ୍କାଟା ଏବଂ ଟଙ୍କା, ଧନ, ରତ୍ନ ଯାହା ବି ଆମ ପାଖରେ ଅଛି, ଏହା କେବେ ବିନର୍ବ୍ୟୟ କରିବା ବା ଅସତ୍ ପଥରେ ଲଗେଇବା ଉଚିତ ନୁହେଁ। କାରଣ ଯେଉଁଠି ଭଗବାନଙ୍କୁ ଏସବୁର ଆବଶ୍ୟକତା ପଡ଼ୁଛି, ଆମମାନଙ୍କର ମଧ୍ୟ ଆବଶ୍ୟକତା ଅଛି, ଆଉ ଅନେକ ଲୋକଙ୍କର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ସେତିକି ମୁତାବକ ଧନ ତାଙ୍କ ପାଖରେ ନାହିଁ। ତେଣୁ ଯଦି ଆମମାନଙ୍କ ପାଖରେ ଅଧିକ ଅଛି, ସେମାନଙ୍କୁ ମଧ୍ୟ ଦାନ କରିବା ଉଚିତ। ବେଳେବେଳେ ପ୍ରଶ୍ନ ଉଠେ ଯେ ଭଗବତ କଥା ବା ଭଗବାନଙ୍କର ସେବା ପୂଜା, ସାଧୁ ସନ୍ଥ ଏମାନଙ୍କର ଟଙ୍କା କ'ଣ ହୁଏ? ଏମାନଙ୍କର ମଧ୍ୟ ଟଙ୍କାର ଆବଶ୍ୟକତା ଥାଏ। କାହିଁକି ନା ସେ ମଧ୍ୟ ତାଙ୍କ ଶରୀରକୁ ବଞ୍ଚେଇ ରଖିବାକୁ ପଡ଼ିବ। ତେଣୁ ଟଙ୍କା ସୁନା ସମସ୍ତଙ୍କର ଆବଶ୍ୟକତା ଥାଏ। ନମସ୍କାର।